ଜାଲ ଦସ୍ତଖତକୁ ନେଇ ଅନଶନ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକର ତମଡ଼ା ଗ୍ରାମ ପଞ୍ଚାୟତ ସମିତି ସଦସ୍ୟା ଏକ ସଙ୍ଗୀନ ସମସ୍ୟାକୁ ଭିତ୍ତି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ସୂଚନା ମୁତାବକ, ତାମଡ଼ା ସରପଞ୍ଚ ଚର୍ଚ୍ଚ କଦା କରି ଗ୍ରାମ ସଭାରେ ସମିତି ସଦସ୍ୟଙ୍କୁ ସାମିଲ ନ କରି ତାଙ୍କର ଜାଲ ଦସ୍ତଖତ କରି ପଞ୍ଚାୟତ ସମିତି ଅନୁଦାନରେ ହେବାକୁ ଥିବା କାର୍ଯ୍ୟ ଗୋଷ୍ଠୀ ଉନ୍ନୟନ ଗୁରୁଣ୍ଡିଆଙ୍କଠାରୁ ଆଦେଶ ଦେଇ କାର୍ଯ୍ୟ କରିବା ଫଳରେ ଅସନ୍ତୋଷ ବାତାବରଣ ଦେଖାଯାଇଥିଲା। ଏହାକୁ ନେଇ ବ୍ଲକଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଓ ଚଣ୍ଡିପୋଷ ପୋଲିସ ଏତଲା ଗ୍ରହଣ ନ କରିବାରୁ ସମିତି ସଦସ୍ୟା ସମର୍ଥିତ କର୍ମୀମାନଙ୍କୁ ନେଇ ଅନଶନରେ ବସିଥିଲେ। ଏହାକୁ ସମର୍ଥନ କରି ଜାଲ ଦସ୍ତଖତକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଗୁରୁଣ୍ଡିଆ ବ୍ଲକ ଉପାଧ୍ୟକ୍ଷ ପାତ୍ର ସେକା ପ୍ରମୁଖ ବସିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ବଣେଇ ଅନଶନରେ ବସିଥିବା ପ୍ରତିନିଧି ବୃନ୍ଦକୁ ଡାକି ଆଲୋଚନା କରିବା ସହ ସମୟ ମାଗି ତଦନ୍ତ କରି ଦୋଷୀକୁ ଆଇନ ଅନୁଯାୟୀ ଦଣ୍ଡ ଦେବାର ପ୍ରତିଶ୍ରୁତି ପରେ ଅନଶନରତ କର୍ମୀ ବୃନ୍ଦ ଅନଶନକୁ ସ୍ଥଗିତ ରଖିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସମାଜସେବୀ ଚାନନ ସାଣ୍ଡିଲ।
ଯେଉଁ ଧାରଣା ବସିଛନ୍ତି ସବ୍ କଲେକ୍ଟର ସାମ୍ନାରେ, କୋଉଥିପାଇଁ ଧାରଣାରେ ବସିଛନ୍ତି?
ତାମରା ସରପଞ୍ଚ ସମିତି ସଭ୍ୟା, ତାମରା ସମିତି ସଭ୍ୟାଙ୍କର ଦସ୍ତଖତକୁ ଜାଲି କରିକି ପ୍ରୋଜେକ୍ଟରେ ପଠେଇଥିଲେ ବିଡ଼ିଓ ପାଖକୁ ଗୁରୁଣ୍ଡିଆକୁ। ଏ ବିଷୟରେ ଯେତେବେଳେ ସମିତି ସଭ୍ୟ ଜାଣିଲେ, ବିଡ଼ିଓ ଗୁରୁଣ୍ଡିଆକୁ ଆଉ ସବ୍ କଲେକ୍ଟର ବଣେଇକୁ ଲେଖିକି ଦେଲା ସତ୍ତ୍ୱେ କୌଣସି ଷ୍ଟେପ୍ ନିଆଗଲା ନାହିଁ। ତାପରେ ଏଇଟା RTI file କରାଗଲା। RTI information ଆସିଲା ପରେ ଜଣାପଡ଼ିଲା ପ୍ରକୃତରେ ତାମରା ସରପଞ୍ଚ ସମିତି ସଭ୍ୟଙ୍କ ଦସ୍ତଖତକୁ ଜାଲ କରିକି ପଠେଇଥିଲେ। ତେଣୁକରି ଏଇ ଯେତେବେଳେ ଜାଣିପାରିଲୁ ଆଉ କନଫର୍ମ।